ତେବେ ଆମେ ପ୍ରଥମେ ଆମ ଓଡ଼ିଶାର ଭୌଗୋଳିକ ଅବସ୍ଥିତି ବାବଦରେ ଜାଣିବାକୁ ଚାହିଁଲେ ଆମେ ଆମ ଓଡ଼ିଶା କେତେ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯେମିତି କୁହାଯାଇପାରେ ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥ, ଅର୍ଥାତ୍ ଏହାର କ୍ଷେତ୍ରଫଳ ହେଉଛି 1,55,845.48 ବର୍ଗ କିଲୋମିଟର। ତ ଏତେ ପର୍ଯ୍ୟନ୍ତ ବିସ୍ତୃତ, ଯାହାର ପୂର୍ବରେ ବଙ୍ଗୋପସାଗର, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଓ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅବସ୍ଥିତି ଥିବାରୁ ଏହାର ସୀମାନ୍ତରେ ଏଇସବୁ ପଡ଼ୋଶୀ ରାଜ୍ୟର ଭାଷା ଗୁଡ଼ିକ ଆମ ରାଜ୍ୟରେ ଉପଲବ୍ଧ ବା ଆମ ରାଜ୍ୟରେ ଶୁଣିବାକୁ ମିଳେ, ଯଥା ବଙ୍ଗଳା ଭାଷା, ତେଲୁଗୁ ଭାଷା, ହିନ୍ଦୀ ଭାଷା ଏବଂ ଅନେକ ଆଞ୍ଚଳିକ ଭାଷାର ମଧ୍ୟ ପ୍ରଭାବ ଏଥିରେ ଅନୁଭୂତ ହୁଏ। ଏବଂ ଭାରତ ମାନଚିତ୍ରରେ ଓଡ଼ିଶାର ଭୌଗୋଳିକ ଅବସ୍ଥିତି ମଧ୍ୟ ଏକ ସ୍ୱତନ୍ତ୍ର ଭୂମିକା ଲାଭ କରିଛି। କାହିଁକି ଆମେମାନେ କହିବା, ଭାରତ ମାନଚିତ୍ର ଭିତରେ କାହିଁକି ଓଡ଼ିଶାର ଭୌଗୋଳିକ ଅବସ୍ଥିତି ଏକ ସ୍ୱତନ୍ତ୍ରତା ଲାଭ କରିଛି? ସଭ୍ୟତାର ଆରମ୍ଭରୁ ଉତ୍ତର ଓ ପୂର୍ବ ଭାରତ ସହିତ ଦକ୍ଷିଣ ଭାରତର ସଂଯୋଜକ ହେତୁ ଓଡ଼ିଶାର ଅବସ୍ଥିତି ଏକ ସ୍ଥଳ ସେତୁ ସଦୃଶ। ତ ଆମ ଓଡ଼ିଶା ଜନମାନବର ଗମନାଗମନରେ, ସ୍ଥାନ ପରିବର୍ତ୍ତନରେ, ଆଦାନ ପ୍ରଦାନରେ, ଧର୍ମମତର ପରିପ୍ରଚାରରେ ଓଡ଼ିଶା ଏକ ମହତ୍ତ୍ୱପୂର୍ଣ୍ଣ ସହାୟକ ଦେଶର ଭୂମିକା ଗ୍ରହଣ କରିଛି। ଯେକୌଣସି ଅଞ୍ଚଳର ସାଂସ୍କୃତିକ ଧାରା ଗତିଶୀଳ ହେଲେ ଓଡ଼ିଶା ମଧ୍ୟ ଦେଇ ତା ପ୍ରବାହିତ ହେବା ଅବଶ୍ୟମ୍ଭାବୀ। ଯେମିତି ଯେ ଓଡ଼ିଶାର ଐତିହାସିକ ବିବର୍ତ୍ତନରେ ଅନେକ କିଛି ଘଟଣାର ପରିବର୍ତ୍ତନ ଘଟିଛି। ଆମେ ଯଦି ଆମର ପୁରାତନ ଇତିହାସ ଆଡ଼କୁ ଯିବା, ତେବେ ଜାଣିପାରିବା ମଣିଷର ସେତେବେଳର ଚଳଣି ଯେମିତି ଆଧୁନିକତାର ଏକ ପରିବର୍ତ୍ତନ ଭିତରେ, ଆଧୁନିକତାର ଅଗ୍ରଗତି ଭିତରେ ମଣିଷ ମଧ୍ୟ ଆଧୁନିକତାରେ ପ୍ରବେଶ କରିଛି ଏବଂ ସେତେବେଳେ ସେ ନିଜର କିଛି ଅଭ୍ୟାସକୁ ପରିବର୍ତ୍ତନ କରିଛି ଏବଂ ପାଶ୍ଚାତ୍ୟ ଚଳଣିକୁ ମଧ୍ୟ ସେ ଆପଣାଇଛି। ଠିକ୍ ସେମିତି ଆମ ଓଡ଼ିଶାରେ ଯେତେବେଳେ ଯେଉଁ ଯେଉଁ ରାଜାମାନେ ରାଜତ୍ୱ କରିଛନ୍ତି, ସେମାନେ ସେଇ ସମୟରେ ଯାହା ଚଳଣି ବା ବାହ୍ୟ ରାଜାମାନେ ଯେତେବେଳେ ଆମ ଓଡ଼ିଶାକୁ ଅଧିକାର କରିଛନ୍ତି, ସେମାନଙ୍କ ଚଳଣି, ସେମାନଙ୍କ ଧର୍ମ, ପରମ୍ପରା, ଶାସନ ଏବଂ ନିୟମାବଳୀକୁ ମଧ୍ୟ ଆମ ଓଡ଼ିଶାରେ ପ୍ରଚଳନ କରିଛନ୍ତି। ବୁଝି ହେଉଛି ତ? ତା ଭିତରେ ଆମେ ଜାଣିବା ଦରକାର, ତ ଏଇ ଇତିହାସର ବିବର୍ତ୍ତନ ଭିତରେ ଆମ ଓଡ଼ିଶାର ଭୌଗୋଳିକ ଅବସ୍ଥିତିର ଇତିହାସର ବିବର୍ତ୍ତନ କିପରି ଭାବରେ ଥିଲା, ଆମେ ସେ ସମ୍ପର୍କରେ ମଧ୍ୟ ଜାଣିବା ଆବଶ୍ୟକ। ଭାଷା, ଜାତି, ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ ଓ ଦର୍ଶନ ଆଦି କ୍ଷେତ୍ରରେ ଯେଉଁ ବୈଚିତ୍ର୍ୟ ଓ ଭିନ୍ନତା ପରିଦୃଷ୍ଟ ହୁଏ, ତାହା କେବଳ ଓଡ଼ିଶାର ଭୌଗୋଳିକ ଅବସ୍ଥିତି ପାଇଁ ସମ୍ଭବ ହୋଇଛି। ଗୁପ୍ତ ଯୁଗରେ ଉତ୍ତର ଭାରତ, ଭୌମକର ରାଜତ୍ୱ କାଳରେ ରାଢ଼, ବରେନ୍ଦ୍ର ବା ଆଧୁନିକ ବଙ୍ଗଦେଶ, ସୋମବଂଶୀ ସମୟରେ ମଧ୍ୟ ଭାରତ, ଗଙ୍ଗ ଯୁଗରେ ଦକ୍ଷିଣ ଭାରତର ସାଂସ୍କୃତିକ ପ୍ରଭାବ ଓଡ଼ିଶାକୁ ସମୃଦ୍ଧ କରିପାରିଥିଲା। ତ ତା ଭିତରେ ଓଡ଼ିଶାର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ସମତଳ ଆଉ ମୁକ୍ତ, ଏବଂ ପଶ୍ଚିମାଂଶ ଅଞ୍ଚଳଟି, ପଶ୍ଚିମାଞ୍ଚଳ ହେଉଛି ବଣ ଜଙ୍ଗଲ ଏବଂ ପାହାଡ଼ ପର୍ବତରେ ପରିପୂର୍ଣ୍ଣ। ତେବେ ଏଇସବୁ ଦୃଷ୍ଟିକୋଣରୁ ଏକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି ଓଡ଼ିଶାର ପ୍ରକୃତିକୁ। ପ୍ରଥମ ଭାଗରେ ରହିଛି ସୁବର୍ଣ୍ଣରେଖା ଠାରୁ ବୈତରଣୀର ମଧ୍ୟବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ଉତ୍ତରାଞ୍ଚଳ ବୋଲି କୁହାଯାଇପାରେ, ଓଡ଼ିଶାର ଉତ୍ତରାଞ୍ଚଳ ବୋଲି ମଧ୍ୟ କୁହାଯାଇପାରେ। ଠିକ୍ ସେହିପରି ଦ୍ୱିତୀୟ ଭାଗରେ ରଖାଯାଇଛି ବୈତରଣୀ ଓ ବ୍ରାହ୍ମଣୀ ମଝାମଝି ଅଞ୍ଚଳ। ତୃତୀୟ ଭାଗରେ ବ୍ରାହ୍ମଣୀ ଓ ମହାନଦୀର ମଧ୍ୟ ମଝାମଝି ଅଞ୍ଚଳ ଏବଂ ଚତୁର୍ଥ ଭାଗରେ ମହାନଦୀରୁ ଦକ୍ଷିଣରେ ଅବସ୍ଥିତ ଅଞ୍ଚଳ। ବୁଝିହେଲା ତ? ଏଇ ଚାରି ଭାଗରେ ଆମ ଓଡ଼ିଶାର ଥିବା ପରିବେଶକୁ ବା ଓଡ଼ିଶାର ଅଞ୍ଚଳକୁ ବିଭାଜନ କରାଯାଇଛି।
ମହାନଦୀ ଓ ପଶ୍ଚିମବର୍ତ୍ତୀ ରାୟପୁର ଜିଲ୍ଲାରୁ ବାହାରି ସମ୍ବଲପୁର ଜିଲ୍ଲା ଭିତରେ ପ୍ରବାହିତ ହୋଇ ସୋନପୁର, ବୌଦ୍ଧ, ଆଠମଲ୍ଲିକ, ଦଶପଲ୍ଲା, ନରସିଂହପୁର, ବଡ଼ମ୍ବା, ତିଗିରିଆ ଓ ଆଠଗଡ଼ ବାଟେ କଟକଠାରେ ପହଞ୍ଚି ସେଠାରୁ ବିଭିନ୍ନ ଶାଖାରେ ବିଭକ୍ତି ହୋଇ ପୂର୍ବରେ ସମୁଦ୍ରରେ ପଡ଼ିଅଛି। ବ୍ରାହ୍ମଣୀ ନଦୀ ଓଡ଼ିଶାର ଉତ୍ତର ପଶ୍ଚିମବର୍ତ୍ତୀ ଗାଙ୍ଗପୁର ରାଜ୍ୟରୁ ବାହାରି ବଣାଇ, ବାମଣ୍ଡା, ତାଳଚେର, ଢେଙ୍କାନାଳ ବାଟେ ଆସି ବହୁ ଉପନଦୀର ଜଳରେ ପୁଷ୍ଟି ଲାଭ କରି କଟକ ଜିଲ୍ଲା ଭିତରେ ପ୍ରବାହିତ ହୋଇ ସମୁଦ୍ରରେ ପଡ଼ିଛି। ବୈତରଣୀ କେନ୍ଦୁଝରରୁ ବାହାରି ଯାଜପୁର ବାଟେ ଯାଇ ସମୁଦ୍ରରେ ପଡ଼ିଛି। ଏହା ଏକ ପବିତ୍ର ନଦୀ ବୋଲି ମଧ୍ୟ ଗଣନା କରାଯାଏ। ସୁବର୍ଣ୍ଣରେଖା ଛୋଟନାଗପୁରରୁ ବାହାରି ମୟୂରଭଞ୍ଜର ଉତ୍ତର ସୀମା ସ୍ପର୍ଶ କରି ଜଳେଶ୍ୱର, ବାଲେଶ୍ୱର ଉତ୍ତରାଞ୍ଚଳ ଭିତରେ ପ୍ରବାହିତ ହୋଇ ସମୁଦ୍ରରେ ପଡ଼ିଅଛି। ଓଡ଼ିଶାର ଏହି ନିତ୍ୟ ସଲିଳା ନଦୀମାନଙ୍କର ଅବସ୍ଥିତିରୁ ତା'ର ସାଂସ୍କୃତିକ ଓ ସାମାଜିକ ଭିତ୍ତି ନିର୍ମିତ ମଧ୍ୟ ହୋଇଛି। ନଦୀମାନେ ଓଡ଼ିଶାରେ ବାଣିଜ୍ୟିକ ଭିତ୍ତି ମଧ୍ୟ ପ୍ରସ୍ତୁତ କରିଛନ୍ତି। କାହିଁକି ନା ନୌବାଣିଜ୍ୟଟା ସାଧାରଣତଃ ଓଡ଼ିଶାରେ ଏକ ବହୁ ପ୍ରାଚୀନ ପରମ୍ପରା। ଆ କା ମା ବଇ ଯେଉଁ ଏକ ପରମ୍ପରା ରହିଛି, ଡଙ୍ଗା ଭସେଇଲା ବେଳେ ଆମେ କହନ୍ତି, ତ ଏଇ ଓଡ଼ିଶାର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବାରେ ନୌବାଣିଜ୍ୟ ଥିଲା ପ୍ରଧାନ ଅଂଶ ବିଶେଷ। ଏଇ ଯେଉଁ ବାଣିଜ୍ୟ କରିବା ପାଇଁ ଓଡ଼ିଶାର ସାଧବ ପୁଅମାନେ ବାହାର ଅଞ୍ଚଳକୁ ଯାଉଥିଲେ ଏବଂ ବାଣିଜ୍ୟ ବେପାର କରି ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରୁଥିଲେ। ଏହା ହେଉଛି ଓଡ଼ିଶାର ଭୌଗୋଳିକ ଅବସ୍ଥିତି ଏବଂ ଭୌଗୋଳିକ କଥା। ଏବେ ଜାଣିବା ଓଡ଼ିଶାର ପ୍ରାଗ ଐତିହାସିକ ଯୁଗ। ପ୍ରାଗ ଐତିହାସିକ ଯୁଗ ଅର୍ଥ ଇତିହାସର ଆରମ୍ଭର ପୂର୍ବରୁ। ଇତିହାସ ଆରମ୍ଭର ପୂର୍ବରୁ 1955 ବା 57 ମସିହାରେ ଗୋପାଳଚନ୍ଦ୍ର ମହାପାତ୍ରଙ୍କ ବହୁ ତଥ୍ୟପୂର୍ଣ୍ଣ ସନ୍ଦର୍ଭରୁ ଓଡ଼ିଶାର ପ୍ରସ୍ତର ଯୁଗୀୟ ସଭ୍ୟତା ଉପରେ ପ୍ରାଞ୍ଜଳ ବର୍ଣ୍ଣନା ମିଳେ। ସେ କେନ୍ଦ୍ର ଓ ଉତ୍ତର ଓଡ଼ିଶାରେ ବ୍ୟାପକ ସର୍ବେକ୍ଷଣ କରି ପ୍ରତ୍ନତତ୍ତ୍ୱବିତ୍ ଓ ନୃତତ୍ତ୍ୱବିତ୍ମାନଙ୍କ ଗବେଷଣା ପାଇଁ ନୂତନ କ୍ଷେତ୍ର ସୃଷ୍ଟି କରିପାରିଥିଲେ। କେସି ତ୍ରିପାଠୀ ବଲାଙ୍ଗୀର ଜିଲ୍ଲା ଓ ଏସ୍ ସି ନନ୍ଦ କଳାହାଣ୍ଡି ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ପ୍ରସ୍ତର ଯୁଗୀୟ ସଭ୍ୟତାକୁ ଲୋକଲୋଚନକୁ ଆଣିବା ଦ୍ୱାରା ଓଡ଼ିଶାର ପ୍ରାଚୀନ ସଂସ୍କୃତି ଉପରେ ନୂତନ ଉପାଦାନ ମଧ୍ୟ ମିଳିପାରିଥିଲା। ପରେ ପରେ ସୁନ୍ଦରଗଡ଼, କେଉଁଝର ଓ ଫୁଲବାଣୀ ଜିଲ୍ଲାମାନଙ୍କରେ ପ୍ରାଚୀନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରମାନ ଆବିଷ୍କୃତ ମଧ୍ୟ ଘଟିଥିଲା। ମୟୂରଭଞ୍ଜର ନୂତନ ପ୍ରସ୍ତର ଯୁଗୀୟ ସଭ୍ୟତା ଉପରେ ଆଲୋକପାତ କଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଖ୍ୟାତିସମ୍ପନ୍ନ ଗବେଷକ ବି.କେ. ଥପ୍ପର, ରବିନାରାୟଣ ଦାସ ମଧ୍ୟ ବହୁ ନୂତନ ତଥ୍ୟ ପ୍ରକାଶ କରି ଓଡ଼ିଶାର ପ୍ରାଚୀନ ଯୁଗର ଉପଲବ୍ଧିରେ ମହତ୍ତ୍ୱ ପ୍ରତିଷ୍ଠା କଲେ। ତେବେ ବିଭିନ୍ନ ସମାଲୋଚକ, ଐତିହାସିକମାନଙ୍କ ଦ୍ୱାରା ଓଡ଼ିଶାର ଇତିହାସର କଥାକୁ ଆମେ ଜାଣିବା ପାଇଁ ପାଆନ୍ତି। ତ ଏଇ ଇତିହାସର କଥା ଭିତରେ ପ୍ରସ୍ତର ଯୁଗ ସମୟର କଥା ଜାଣିବା ଆବଶ୍ୟକ। ତ ଏଇ ପ୍ରସ୍ତର ଯୁଗକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି: ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଏବଂ ଆଧୁନିକ ପ୍ରସ୍ତର ଯୁଗ। ଏଇ ପ୍ରଥମ ଅବସ୍ଥାରେ ବଡ଼ ବଡ଼ ବାଲିଗରଡ଼ା ପଥରମାନଙ୍କର ଯେଉଁ ବଡ଼ ଖଣ୍ଡମାନ ଛଲକା ରୂପେ ବାହାରୁଥିଲା, ତାହା ଫ୍ଲେକ୍ ବା କୁରାଢ଼ୀ ଜାତୀୟ ବୋଲି ନାମିତ କରାଯାଉଥିଲା। ଏହି କୁରାଢ଼ୀମାନଙ୍କୁ ହାତରେ ଧରି କାଟିବା ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବାରୁ ତାହା ହାତ କୁରାଢ଼ୀ ବୋଲି ମଧ୍ୟ ପରିଚିତ ହେଉଥିଲା। ପଶୁ ଶିକାର ପାଇଁ ଏତାଦୃଶ କୁରାଢ଼ୀ ଅତ୍ୟନ୍ତ ଉପଯୋଗୀ ଥିଲା। ନିହତ ପଶୁର ଚମକୁ ଛାଲିବା ପାଇଁ କ୍ଷୁଦ୍ର ମୁନାକୃତି ଧାରୁଆ ଅସ୍ତ୍ର ପ୍ରସ୍ତୁତ ହେଲା ମଧ୍ୟ ପ୍ରସ୍ତର ଯୁଗରେ। ଏପରି ଅସ୍ତ୍ର ଅତି କ୍ଷୁଦ୍ରାକୃତି ଥିଲା ଏବଂ ଆଦି ମାନବର ବାସସ୍ଥଳୀ ନିକଟରୁ ଆବିଷ୍କୃତ ହୋଇଥିଲା। କ୍ଷୁଦ୍ରାକୃତି ଅଞ୍ଚଳର ଚମଡ଼ା ଉତାରିବା ପାଇଁ ବିଶେଷ ବଳ ଓ କୌଶଳର ଆବଶ୍ୟକତା ଥିବାରୁ ମୁନିଆ ଅସ୍ତ୍ରକୁ କେବଳ ଶକ୍ତ ପଥରରେ ତିଆରି କରାଯାଉଥିଲା। ଶକ୍ତ ପଥର ବିନା କ୍ଷୁଦ୍ରାକୃତି ମୁନିଆ ଅସ୍ତ୍ର କାର୍ଯ୍ୟକାରୀ ହେଉନଥିଲା। ଏସବୁ ରୁ ଜଣାଯାଏ ଯେ ପୁରାତନ ସମୟରେ ଅସ୍ତ୍ରର ବ୍ୟବହାର, ଅର୍ଥାତ୍ ପଥରକୁ ମଧ୍ୟ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିଲା। ସମୟ ବଦଳିଲା, ମଣିଷର ମଧ୍ୟ ଜ୍ଞାନ କୌଶଳରେ ବୃଦ୍ଧି ଘଟିଲା। ଯେତେବେଳେ ପୁରାତନ ଯୁଗରୁ ସେ ମଧ୍ୟପ୍ରସ୍ତର ଯୁଗ ଆଡ଼କୁ ଗତି କଲା, ତ ସେତେବେଳେ ମଣିଷ ଧୀରେ ଧୀରେ ନିଜର ଜ୍ଞାନ କୌଶଳରେ ଉନ୍ନତି ହେବାର ପରିଲକ୍ଷିତ କରାଗଲା। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ମଣ୍ଡଳରେ ପ୍ରବାହିତ ହେଉଥିବା ଇବ୍ ଓ ବ୍ରାହ୍ମଣୀ ନଦୀ ଅବବାହିକାରେ ଅନେକ ଗୁମ୍ଫା ମିଳିଛି। ସେଗୁଡ଼ିକ ଆଦିମାନବର ବାସସ୍ଥଳୀ ଥିଲା ଏବଂ ଗୁମ୍ଫା ଭିତରୁ ସନ୍ନିକଟରୁ କ୍ଷୁଦ୍ରାକୃତି ପ୍ରସ୍ତର ନିର୍ମିତ ଅସ୍ତ୍ରମାନ ମଧ୍ୟ ବହୁ ପରିମାଣରେ ମିଳିଅଛି। ପଶୁ ଶିକାର ପରେ ଚମଡ଼ା ଉତାରିବା ଓ ନଦୀ ଜଳରୁ ମାଛ ଧରିବା ପାଇଁ ଏତାଦୃଶ ଅସ୍ତ୍ରମାନ ଅତ୍ୟନ୍ତ ଉପଯୋଗୀ କରାଯାଉଥିଲା। ଏବଂ ପୁରାତନ ପ୍ରସ୍ତର ଯୁଗରେ ମଣିଷର ଜୀବନଯାପନର ଶୈଳୀ ମଧ୍ୟ ଥିଲା ଯାଯାବର ଜୀବନଯାପନ ଶୈଳୀ, ଅର୍ଥାତ୍ ବୁଲିବା, ଆଜି ଏଠି ବସତି, କାଲି ସେଠି ବସତି। ସେମାନଙ୍କର ରହିବାର ମଧ୍ୟ କୌଣସି ଠିକଣା ନଥିଲା। ଧୀରେ ଧୀରେ ଜ୍ଞାନ କୌଶଳର ବୃଦ୍ଧି ଘଟିଲା। ମଣିଷ ନୂତନତା ଆଡ଼କୁ ଅଗ୍ରଗାମୀ ହେଲା ଏବଂ ନୂତନ ପ୍ରସ୍ତର ଯୁଗୀୟ ସମୟରେ ସେ ଅସ୍ତ୍ରଶସ୍ତ୍ରର ନିର୍ମାଣ ଶିଖିଲା ଏବଂ ବାସଗୃହ ମଧ୍ୟ ନିର୍ମାଣ କଲା। ବିଭିନ୍ନ ପଥରରୁ ଧାତୁର ଆବିଷ୍କାର ମଧ୍ୟ ମଣିଷ କଲା। ତାପରେ ଧୀରେ ଧୀରେ ସେ ନୂତନ ପ୍ରସ୍ତର ଯୁଗରେ ପହଞ୍ଚିଲା। ନିକଟ ଅତୀତରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବିଭାଗ ତରଫରୁ ଖୋର୍ଦ୍ଧା ଜିଲ୍ଲାର ମଲାଗୁଣି ନଦୀ ତଟରେ ଗୋଲାବାଇ ନାମକ ସ୍ଥାନରେ ଏକ ଭୂଖନନ ହୋଇଥିଲା। ସେଠାରେ ପ୍ରାଚୀନ ଜନବସତିର ତିନୋଟି ସ୍ତର ଆବିଷ୍କୃତ ହୋଇ ଏହି ସଭ୍ୟତାର ଅବଶେଷ ମିଳିଛି। ତ ଇଏ ହେଉଛି ପ୍ରସ୍ତର ଯୁଗ ଉପରେ ସମ୍ୟକ ଆଲୋଚନା। ଏହାପରେ ଆମେ ଜାଣିବା ଓଡ଼ିଶାର ଐତିହାସିକ ଭୂଗୋଳ। ଓଡ଼ିଶା, ଆଧୁନିକ ଓଡ଼ିଶା ତିନୋଟି ପ୍ରାଚୀନ ଆଞ୍ଚଳିକ ରାଜ୍ୟର ସମ୍ମିଳିତ ରୂପ। କ'ଣ କ'ଣ? ଯେ ସମୁଦ୍ର ଉପକୂଳରେ ଉତ୍କଳ, ପଶ୍ଚିମାଞ୍ଚଳ ବା ଦକ୍ଷିଣ କୋଶଳ ଏବଂ ଦକ୍ଷିଣରେ କଳିଙ୍ଗ ରାଜ୍ୟର ଐତିହାସିକ ବିବର୍ତ୍ତନରେ ଓଡ଼ିଶାର ରାଜ୍ୟ ଗଠିତ। ତେଣୁ ଏକାଧିକ ଅଞ୍ଚଳର ଅଧିବାସୀଙ୍କ ଚରିତ୍ର ଓ ପରମ୍ପରାକୁ ନେଇ ଓଡ଼ିଶାର ସଂସ୍କୃତି ପରିପୃଷ୍ଟ ହେବା ସ୍ୱାଭାବିକ। ମହାଭାରତ ବର୍ଣ୍ଣନା ଅନୁସାରେ ପ୍ରାଚୀନ ଯୁଗରେ ଉଡ୍ର ଏବଂ କଳିଙ୍ଗ ନାମକ ଦୁଇ ରାଜ୍ୟର ଅବସ୍ଥିତି ସ୍ୱୀକୃତ ଥିଲା। ବୌଦ୍ଧ ସାହିତ୍ୟରେ କଳିଙ୍ଗ ଓ ଉତ୍କଳ ବିଷୟରେ ବର୍ଣ୍ଣନା ମିଳେ। ଜୈନ ସାହିତ୍ୟରେ କେବଳ କଳିଙ୍ଗର ଉଲ୍ଲେଖ ରହିଛି। ଅଭିଲେଖମାନଙ୍କରୁ ମିଳୁଥିବା ତଥ୍ୟ ଅନୁସାରେ ଆଧୁନିକ କଟକ, ପୁରୀ ଓ ଗଞ୍ଜାମକୁ କଳିଙ୍ଗ ନାମରେ, ଉତ୍ତର ଓଡ଼ିଶାକୁ ଉତ୍କଳ ଓ ଉଡ୍ର ନାମରେ ଏବଂ ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ କୋଶଳ ନାମରେ ନାମିତ କରାଯାଉଥିଲା। ସପ୍ତମ ଶତାବ୍ଦୀରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଏହି କ୍ରମରେ ତାଙ୍କର ଭ୍ରମଣ ବୃତ୍ତାନ୍ତ ଲିପିବଦ୍ଧ କରିଛନ୍ତି। ଉଡ୍ର ଓ କଳିଙ୍ଗ ମଧ୍ୟବର୍ତ୍ତୀ ଅଞ୍ଚଳ କଙ୍ଗୋଦ ନାମରେ ପରିଚିତ ଥିଲା। ଅଷ୍ଟମ ଶତାବ୍ଦୀରେ ଉତ୍କଳ ରାଜ୍ୟକୁ ଭୌମକର ରାଜାମାନେ ତୋଷାଳୀ ନାମରେ ଅଭିହିତ ମଧ୍ୟ କରିଥିଲେ। ଏହା ଦୁଇ ଭାଗରେ ବିଭକ୍ତ ଥିଲା, ଉତ୍ତର ତୋଷାଳୀ ଏବଂ ଦକ୍ଷିଣ ତୋଷାଳୀ। ମହାନଦୀ ଦୁଇ ରାଜ୍ୟରେ ବିଭାଜକ ରେଖା ଥିଲା। ଦଶମ ଓ ଏକାଦଶ ଶତାବ୍ଦୀରେ ମହାନଦୀର ଘନ ଅରଣ୍ୟାବୃତ କେନ୍ଦ୍ର ଅବବାହିକା ଉଡ୍ର ନାମରେ ଖ୍ୟାତ ଥିଲା। ଭଞ୍ଜ ରାଜାମାନେ ଉଡ୍ର ରାଜ୍ୟର ଅଧିପତି ଥିଲେ। ଇଏ ହେଉଛି ଓଡ଼ିଶାର ଐତିହାସିକ ଭୂଗୋଳ। ତ ସେତେବେଳେ ପ୍ରାଚୀନ ଇତିହାସର ପୃଷ୍ଠାକୁ ଉନ୍ମୋଚନ କଲେ। ଏବେ ଆମେ ଦେଖିବା ସେତେବେଳେ ଓଡ଼ିଶାରେ କେଉଁମାନେ ଅଧିବାସୀ ଥିଲେ ବା ଓଡ଼ିଶାରେ ସେତେବେଳେ ରହୁଥିଲେ ଯେଉଁମାନେ, ସେମାନଙ୍କର ଚଳଣି, ସେମାନଙ୍କର ସାମାଜିକତା, ସେମାନଙ୍କର ପରମ୍ପରା, ସେମାନଙ୍କର ଭାଷା, ସେମାନଙ୍କର ରୁଚି, ଏସବୁ ସମ୍ପର୍କରେ ମଧ୍ୟ ଆମେ ବର୍ତ୍ତମାନ ଆଲୋଚନା କରିବା। ଆଜିର ଓଡ଼ିଶା ପ୍ରଦେଶ ଏକଦା ଉଡ୍ର, ଉତ୍କଳ, କୋଶଳ, କଳିଙ୍ଗ ଆଦି ନାମରେ ପରିଚିତ ଥିଲା। ଉଡ୍ର ଏବଂ କଳିଙ୍ଗର ଉଲ୍ଲେଖ ମହାଭାରତରେ ରହିଛି। ଅନେକ ସମୟରେ ଉଡ୍ର ଏବଂ ଉତ୍କଳ ଗୋଟିଏ ଅଞ୍ଚଳକୁ ବୁଝାଉଥିଲା। ଏହାର ପ୍ରମାଣ ତାମ୍ର ଅନୁଶାସନ ଓ ସାହିତ୍ୟରୁ ମିଳେ। ଉଡ୍ର ଶବ୍ଦରୁ ଓଡ଼ିଶାର ଉତ୍ପତ୍ତି କଥା ପଣ୍ଡିତମାନେ ସ୍ୱୀକାର କରନ୍ତି। ପ୍ରାଚୀନ ଅଭିଲେଖରେ ଉଡ୍ର ଅପେକ୍ଷା କଳିଙ୍ଗର ଉଲ୍ଲେଖ ପ୍ରଥମେ ଦେଖାଯାଏ। ଏପରିକି ଅଶୋକ ଏବଂ ଖାରବେଳଙ୍କ ଶିଳାଲେଖମାନଙ୍କରେ କଳିଙ୍ଗର ବର୍ଣ୍ଣନାମାନ ମିଳେ, କିନ୍ତୁ ଉଡ୍ରର ନୁହେଁ। କାହିଁକି? ତ ଏଥିରୁ ଜଣାଯାଏ ଉଡ୍ର ଏବଂ କଳିଙ୍ଗ ବୋଧହୁଏ ଦୁଇଟା ଯାକ ଅଲଗା ଅଲଗା ଥିଲା ବା ସେ ବିଭିନ୍ନ ଘଟଣାରୁ ଏମିତି ଅନେକ ଅନେକ ତଥ୍ୟ ମଧ୍ୟ ମିଳେ। ବେଳେବେଳେ ଉଡ୍ର ଯାହା ଉତ୍କଳ ସେଇଆ, ଓଡ଼ିଶା ସେଇଆ ମଧ୍ୟ ଶୁଣିବାକୁ ମିଳିଥାଏ। ତେବେ ପ୍ରାଚୀନ ପଲ୍ଲୀ ସାହିତ୍ୟରେ ଉତ୍କଳକୁ ଗୌତମ ବୁଦ୍ଧଙ୍କ ସମସାମୟିକ ଜନପଦ ଭାବରେ ଉଲ୍ଲେଖ କରାଯାଇଛି। ସେ ବୁଦ୍ଧତ୍ୱ ପ୍ରାପ୍ତି ବା ଜ୍ଞାନ ପ୍ରାପ୍ତି ହେବା ପରେ ପ୍ରଥମେ ଉତ୍କଳର ଦୁଇ ଜଣ ବଣିକଙ୍କ ପାଖରୁ ଅନ୍ନ ଗ୍ରହଣ କରିଥିଲେ। କିଏ? ଗୌତମ ବୁଦ୍ଧ। ମହାଭାରତର ବର୍ଣ୍ଣନା ଅନୁସାରେ ଉତ୍କଳ, ମେକଳ ଓ କଳିଙ୍ଗର ଅଧିବାସୀମାନଙ୍କୁ ରାଜ୍ୟ ନାମ ଅନୁସାରେ ପରିଚିତ କରାଯାଇଥିବା ଦେଖାଯାଏ। ଇତିହାସର ଉତ୍ଥାନ ପତନ ଭିତରେ ଉତ୍କଳ, କଳିଙ୍ଗ ଓ କୋଶଳକୁ ମିଶାଇ ଓଡ଼ିଶା ରାଜ୍ୟର ସାମ୍ରାଜ୍ୟବାଦୀ ଗଙ୍ଗ ରାଜାମାନେ ସ୍ଥାପନ କରିଥିଲେ। ସେମାନଙ୍କ ସମସାମୟିକ ମୁସଲମାନ ଐତିହାସିକମାନେ ଓଡ଼ିଶାକୁ ଯାଜନଗର ଓଡ଼ିଶା ବୋଲି ମଧ୍ୟ ଉଲ୍ଲେଖ କରୁଥିଲେ। ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ବହୁଳ ବ୍ୟବହାର ଅଭିଲେଖ ତଥା ସାହିତ୍ୟରେ ହୋଇଥିବା ଦେଖାଯାଏ। ଗଜପତି କପିଳେନ୍ଦ୍ର ଦେବଙ୍କର ଅନୁଶାସନମାନଙ୍କରେ ସାରଳା ଦାସଙ୍କ ମହାଭାରତ ଓଡ଼ିଶା ରାଜ୍ୟର ସ୍ୱତନ୍ତ୍ରତା ବିଷୟରେ ବର୍ଣ୍ଣିତ ହୋଇଥିବାର ପ୍ରମାଣ ମିଳେ। ସେ ସମୟରେ ଓଡ଼ିଆ ଭାଷାର ପ୍ରଚଳନ ମଧ୍ୟ ହୋଇଥିଲା।
ରାଜକାର୍ଯ୍ୟର ସ୍ୱୀକୃତି ଲାଭ କରି ଓଡ଼ିଆ ଭାଷା କ୍ରମେ ଜନସାଧାରଣଙ୍କ ଆଦୃତ ହୋଇଥିଲା ଏବଂ ଓଡ଼ିଆ ସାହିତ୍ୟର ବିକାଶ ପଥ ସୁଗମ ହୋଇଥିଲା। ଗଙ୍ଗ ଓ ଗଜପତି ରାଜତ୍ୱ କାଳରେ ଓଡ଼ିଶା ରାଜ୍ୟର ପରିବ୍ୟାପ୍ତି ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତନ୍ମଧ୍ୟରୁ ଅନେକ ତେଲୁଗୁ ଓ ବଙ୍ଗଳାଭାଷୀ ଅଧିବାସୀ ରହିଥିବା ସ୍ୱାଭାବିକ। କିନ୍ତୁ ରାଜନୈତିକ ବିବର୍ତ୍ତନ ଫଳରେ ଓଡ଼ିଶା ରାଜ୍ୟର ବିସ୍ତୃତି ସଙ୍କୁଚିତ ହୋଇଗଲା ଏବଂ ଏକ ସମୟରେ ତାହା ଖଣ୍ଡ ବିଖଣ୍ଡିତ ହୋଇଯିବାରୁ ଓଡ଼ିଆ ଭାଷୀ ଅଧିବାସୀ ଏବଂ ସେମାନଙ୍କର ସଂସ୍କୃତି ବିପନ୍ନ ହୋଇଯାଇଥିଲା। ଭାଷା ଓ ସଂସ୍କୃତି ପ୍ରତି ଦେଖାଦେଇଥିବା ବିପଦର ପ୍ରତିକାର ପାଇଁ ଊନବିଂଶ ଶତାବ୍ଦୀରେ ଗୌରୀଶଙ୍କର ରାୟ, ମଧୁସୂଦନ ଦାସ, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ପ୍ରଭୃତି ଯେଉଁ ଭାଷା ଆନ୍ଦୋଳନ ଆରମ୍ଭ କରିଥିଲେ, ତାହା ସଫଳତା 1936ରେ ଉପଲବ୍ଧି ହେଲା ସତ, କିନ୍ତୁ ଓଡ଼ିଶାର ସୀମା ସରହଦ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ନ ହୋଇ କ୍ରମେ ସଙ୍କୁଚିତ ହେଇଗଲା। ଆଜିର ଓଡ଼ିଶାର ଅଧିବାସୀଙ୍କ ଦୃଷ୍ଟିରୁ ଅନୁଶୀଳନ କଲେ ଦେଖାଯାଏ ଯେ ଓଡ଼ିଆ ଭାଷୀଙ୍କ ବ୍ୟତୀତ ଅନେକ ସଂଖ୍ୟାଲଘୁ ସମ୍ପ୍ରଦାୟ ଅନ୍ୟ ଭାଷାରେ ନିଜକୁ ପରିଚିତ କରିବାର ଶ୍ରେୟସ୍କର ମଣୁଛନ୍ତି। ଏମାନଙ୍କ ଭିତରେ ଯେଉଁମାନେ ଅନୁସୂଚିତ ଜାତି ଓ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ମୁଖ୍ୟ, ସେମାନେ ଆଧୁନିକ ଓଡ଼ିଶାର ମୂଳ ଅଧିବାସୀ। ଓଡ଼ିଶା ପ୍ରଦେଶରେ ମୋଟ ଜନସଂଖ୍ୟା ଶତକଡ଼ା 28 ଭାଗ ଲୋକ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଏବଂ ସେମାନେ ସାରା ପ୍ରଦେଶରେ ବିଚ୍ଛୁରିତ ହୋଇ ମଧ୍ୟ ରହିଛନ୍ତି। ସେମାନେ ଅନାର୍ଯ୍ୟ ଏବଂ ସେମାନଙ୍କର ଭାଷା ଓ ସଂସ୍କୃତି ଆର୍ଯ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରାଚୀନ କାଳରେ ସେମାନେ ଓଡ଼ିଶାର ଜନଜୀବନକୁ ନିଜର ସ୍ୱତନ୍ତ୍ର ସଂସ୍କୃତି ଦ୍ୱାରା ଉଜ୍ଜୀବିତ କରିଥିଲେ। ସେମାନେ ବାସ କରୁଥିବା ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାମାନଙ୍କରେ ଅନେକ ପର୍ବତ ଗୁମ୍ଫାମାନ ଆବିଷ୍କୃତ ହୋଇଛି, ଯେଉଁଥିରେ କି ସେ ସୁନ୍ଦର ଚିତ୍ରକଳାମାନ ସବୁଥିରେ ଖୋଦିତ ହୋଇ ରହିଛି। ମୟୂରଭଞ୍ଜର ବାରିପଦା, ଖିଚିଂ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଆଦିମ ଓଡ଼ିଶାର ଜୀବନଶୈଳୀକୁ ଉପଭୋଗ୍ୟ କରିବା ପାଇଁ ବ୍ୟବହୃତ ନାନା ପ୍ରସ୍ତର ଓ ଧାତୁ ନିର୍ମିତ ଅସ୍ତ୍ର ତଥା ଉପକରଣମାନ ଲକ୍ଷ୍ୟ କଲେ ପ୍ରାଗ ଐତିହାସିକ ଯୁଗର ଜୀବନଧାରା ସମ୍ପର୍କରେ ନାନା ତଥ୍ୟ ଉପାଦାନ ମିଳିଥାଏ। ସେହିପରି ବୌଦ୍ଧାୟନ ଧର୍ମସୂତ୍ରରେ ଓଡ଼ିଶାର ପ୍ରାଚୀନ ଅଧିବାସୀଙ୍କ ଇତର ଶ୍ରେଣୀର ବୋଲି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଆର୍ଯ୍ୟ ସମାଜରେ ସାମାଜିକ ସମ୍ପର୍କ ସ୍ଥାପନ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ଧର୍ମ ଭାବନା ଆର୍ଯ୍ୟମାନଙ୍କ ଧର୍ମ ଭାବନା ଠାରୁ ଭିନ୍ନ ଥିଲା। ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖରେ ସେମାନଙ୍କ ଆଟବିକ ବୋଲି ମଧ୍ୟ ପରିଚୟ ପ୍ରଦାନ କରାଯାଇଛି। ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ସେମାନେ ବିଦ୍ୟାଧର ନାମରେ ମଧ୍ୟ ପରିଚିତ। ଦେଖ କିଭଳି ଭାବରେ ଆମର ବିବର୍ତ୍ତନ ଘଟିଛି, ଅନେକ ନାମରେ ମଧ୍ୟ ଆମକୁ ନାମିତ କରାଯାଇଛି। ପୁରାଣରେ ଉତ୍କଳ, କଳିଙ୍ଗ ଏବଂ କୋଶଳ ଆଦି ପୁତ୍ର ପ୍ରଦ୍ୟୁମ୍ନଙ୍କ ଔରସରୁ ଇଳାଙ୍କ ଗର୍ଭରୁ ଜାତ ହୋଇ କିମ୍ବଦନ୍ତୀ ବର୍ଣ୍ଣିତ ହୋଇଥିବାର ଦେଖାଯାଏ। ଏମାନଙ୍କ ସହିତ ଅଙ୍ଗ, ବଙ୍ଗ, ପୁଣ୍ଡ୍ରୁ ଆଦି ମଧ୍ୟ ଉଲ୍ଲେଖ ହୋଇଛନ୍ତି। ଏମାନେ ଗୋଟେ ଗୋଟେ ଜନପଦ ବା ରାଜ୍ୟର ସ୍ଥାପୟିତା ଥିଲେ। ସେହିପରି ଯେଉଁମାନେ ପରିବ୍ରାଜକ ଥିଲେ, ତନ୍ମଧ୍ୟରେ ଆଉ ଜଣେ ଥିଲେ ମେଗାସ୍ଥିନିସ୍ ଓ ପ୍ଲିନି କଳିଙ୍ଗମାନଙ୍କୁ ଗୋଟିଏ ଜାତି ଭାବରେ ଉଲ୍ଲେଖ କରିଛନ୍ତି। ଉତ୍କଳ, ମେକଳ ଓ କଳିଙ୍ଗ ଭିନ୍ନ ଭିନ୍ନ ଜାତି ଦ୍ୱାରା ଅଧ୍ୟୁଷିତ ଥିବାର କଥା ମଧ୍ୟ ମହାଭାରତରେ ଉଲ୍ଲେଖ ରହିଛି। ବୌଦ୍ଧ ସାହିତ୍ୟ ଅନୁସାରେ କଳିଙ୍ଗର ରାଜଧାନୀ ଥିଲା ଦନ୍ତପୁର ଏବଂ ସେଠାରେ ବୁଦ୍ଧଙ୍କର ପବିତ୍ର ଦନ୍ତ ପୂଜିତ ହେଉଥିଲା। ସେଇଥିପାଇଁ ବୌଦ୍ଧ ଅନୁଗାମୀମାନେ ସେଠାରେ ଏକ ଚୈତ୍ୟ ନିର୍ମାଣ କରିଥିଲେ। ଜୈନ ସାହିତ୍ୟରେ ମଧ୍ୟ କଳିଙ୍ଗର କଥା ଉଲ୍ଲେଖ ରହିଛି। ତୀର୍ଥଙ୍କର ଅରନାଥ ପ୍ରଥମେ କଳିଙ୍ଗ ନଗରୀ ରାୟପୁରରେ ଭିକ୍ଷା ଗ୍ରହଣ କରିଥିଲେ। କଳିଙ୍ଗ ରାଜା ଏବଂ କୁଶସ୍ଥଳୀପୁରର ରାଜା ପ୍ରସେନଜିତଙ୍କ ମଧ୍ୟରେ ହୋଇଥିବା ଭୀଷଣ ସଂଘର୍ଷ କଥା ଜୈନ ସାହିତ୍ୟରୁ ଜଣାଯାଏ। କଳିଙ୍ଗ ଭ୍ରମଣରେ ଯିବା ପାଇଁ ଜୈନ ସାଧୁମାନଙ୍କୁ ଉତ୍ସାହିତ କରାଯାଉଥିଲା। ସମ୍ରାଟ ଖାରବେଳଙ୍କ ସମୟରେ ଜୈନ ଧର୍ମ ରାଜକୀୟ ପୃଷ୍ଠପୋଷକତା ମଧ୍ୟ ଲାଭ କରିଥିଲା। ସେ ମଗଧ ବିଜୟ ପରେ କଳିଙ୍ଗ ଜିନଙ୍କ ପ୍ରତିମାକୁ ପାଟଳିପୁତ୍ରରୁ ଶୋଭାଯାତ୍ରାରେ କଳିଙ୍ଗ ଆଣି ପିଥୁଣ୍ଡଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅଧିଷ୍ଠିତ କରିଥିଲେ। ସମ୍ଭବତଃ କଳିଙ୍ଗ ଜିନ୍ ମୂର୍ତ୍ତି ରାଷ୍ଟ୍ର ଦେବତା ଭାବରେ ସମ୍ମାନିତ ହୋଇଥିଲା। ଏବେ ଅନେକ ଦୃଷ୍ଟିକୋଣରୁ ବିଭିନ୍ନ ସାମାଜିକ ଉଦ୍ବେଳନ ପରିବର୍ତ୍ତନ ଦ୍ୱାରା ଆର୍ଯ୍ୟ ସଂସ୍କୃତିର ପ୍ରସାର ସଫଳ ହୋଇଥିବାରୁ ଅନାର୍ଯ୍ୟମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲା। ତଥାପି ଓଡ଼ିଶାରେ ଆଜି 62 ପ୍ରକାର ଜନଜାତି ବିଚ୍ଛୁରିତ ହୋଇ ରହିଥିବାର ଦେଖାଯାଏ, ଯାହାକୁ ଆଦିବାସୀ ଅଧ୍ୟୁଷିତ ଜାତି ବୋଲି ମଧ୍ୟ କୁହାଯାଏ। ସେମାନେ ହେଲେ କିଷାନ, କୋହ୍ଲ, ଲୋହାର, ଡାଲ, କୋଲି, କୋଟିଅ, କୋଟିଆ, କୁରି, କୁଲି, ଓରାଙ୍ଗ, କେରୁଆ, କୋୟା, କୋରା, ବଗଟା, କନ୍ଧଗୌଡ଼, ଖଡ଼ିଆ, ଖରୱାଡ଼ା, କନ୍ଧ, ଗଦବା, ଗଣ୍ଡିଆ, ଗଣ୍ଡ, ଘଡ଼ା, ଚେଞ୍ଚୁ, ଜଲାପୁ, ଜୁଆଙ୍ଗ, ଥରୁଆ, କଇଗା, ବଞ୍ଜାର, ବାଥୁଡ଼ି, ବିଝୁଆ, ଦେଶୁଆ, ଭୂମିଜ, ବିଦାଇ, ଧାରୁଆ, ପରଜା, ପେରେଙ୍ଗା, ଫେଣ୍ଟିଆ, ବଗଲା, ଭତ୍ର, ଭୂଇଁଆ, ଭୂମିଆ, ଭୂମିଜ, ଭୂମି, ଭୁଞ୍ଜିଆ, ମଡ଼ିଆ, ମାହାଲି, ମାଙ୍କିଡ଼ିଆ, ମାର୍କିଡ଼ି, ମାଳିଆ, ମିର୍ଢା, ମୁଣ୍ଡା, ମୁଣ୍ଡାରୀ, ରଜୁଆର, ଲୋଧା, ସାନ୍ତାଳ, ସଉରା, ଶବର, ସାଉଁଟି, ହୋ, ଉଲଭା, ବୁଣ୍ଡା, ଅମତା, ବାଘୁଡ଼ି ଓ ବାଉର ଆଦି ମାଟିଆ। ଏମାନେ ଏହିପରି ଭାବରେ ସମ୍ପ୍ରଦାୟ ମଧ୍ୟ ଓଡ଼ିଶାରେ ଦେଖାଯାଏ। ତେବେ ଏହି ଜନଜାତିମାନଙ୍କର ଶାରୀରିକ ଗଠନ ଉପରେ ଭିତ୍ତି କରି ଶ୍ରେଣୀ ବିଭାଗ କରିବା ସହଜ ନୁହେଁ, କିନ୍ତୁ ସେମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କନ୍ଧ, ଗଣ୍ଡ, ଓରାମ, କୋହ୍ଲ, କୋୟା, ଗଦବା ଓ ବଣ୍ଡା ମାନେ ପୁରାତନ ପ୍ରସ୍ତର ଯୁଗ ଏବଂ ସାନ୍ତାଳ, ଜୁଆଙ୍ଗ, ମୁଣ୍ଡା, ହୋ ଓ ଶବର ଆଦି ନୂତନ ପ୍ରସ୍ତର ଯୁଗ ଓ ତତ୍ପରବର୍ତ୍ତୀ ସମୟର ବୋଲି କୁହାଯାଇପାରେ। ତ ଇଏ ହେଉଛି ଆମ ଓଡ଼ିଶାର ବସବାସ କରୁଥିବା ଅଧିବାସୀମାନଙ୍କ କଥା। ତେବେ ପରବର୍ତ୍ତୀ ପ୍ରସଙ୍ଗରେ ଆମେ ଜାଣିବା କଳିଙ୍ଗ ଯୁଦ୍ଧ ସମ୍ପର୍କରେ। କାହିଁକି କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ଅଶୋକ କାହିଁକି କଳିଙ୍ଗ ଉପରେ ଆକ୍ରମଣ କଲେ, କଳିଙ୍ଗ ଯୁଦ୍ଧର ଫଳାଫଳ ଏବଂ ଏହାର ପରବର୍ତ୍ତୀ ଅବସ୍ଥା କଳିଙ୍ଗରେ କିଭଳି ଥିଲା ଏବଂ ଅଶୋକଙ୍କ ଦ୍ୱାରା କେଉଁ ଧର୍ମର ପ୍ରଚାର ପ୍ରସାର ଘଟିଲା, ସେସବୁ ସମ୍ପର୍କରେ ମଧ୍ୟ ଆମେ ଜାଣିବା।